ଡ୍ରାଇଭିଂ ଲାଇସେନ୍ସ ଏବଂ ଆନୁଷଙ୍ଗିକ ଗାଡ଼ି କାଗଜପତ୍ର ପାଇବାକୁ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ଦେଖି 5ଟି ସ୍ଥାନରେ କ୍ୟାମ୍ପ ଅଫିସ ଖୋଲାଯିବ, ଯେଉଁଠାରେ ଗାଡ଼ି ଚାଳକମାନଙ୍କୁ ଲର୍ଣ୍ଣର ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। ଭୁବନେଶ୍ୱରର ଶିରିପୁର, ଚନ୍ଦ୍ରଶେଖରପୁର ସହିତ ଖୋର୍ଦ୍ଧାରେ ଗୋଟିଏ ସ୍ଥାନରେ ଅସ୍ଥାୟୀ ଶିବିର ଖୋଲାଯିବ। ସେହିପରି ଅଧିକ ସଂଖ୍ୟକ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ମଧ୍ୟ ଖୋଲିବ। ରବିବାର ଆରଟିଓ କାର୍ଯ୍ୟାଳୟ ଏବଂ ଅସ୍ଥାୟୀ ଶିବିର କାର୍ଯ୍ୟ କରିବ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗାଡ଼ି ଚାଳକମାନେ ସେମାନଙ୍କର କାଗଜପତ୍ର ଅପଡେଟ୍ କରିବାକୁ ଭିଡ଼ ଲଗାଉଛନ୍ତି। ଯଦିଓ 3 ମାସ ପାଇଁ କାଗଜପତ୍ର ଚେକିଂ ବନ୍ଦ ରହିଛି, କିନ୍ତୁ ଲୋକଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ଲାଗି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପରିବହନ ବିଭାଗର ଏକ ସମୀକ୍ଷା ବୈଠକ ବସିଥିଲା।
ସେଭଳିଆ ସିଚୁଏସନରେ ଆମେ କିଛି ଆଜି ଡିସ୍କସନ୍ କରିକି ନିଷ୍ପତ୍ତି ନେଲୁ, ସିଟିରେ ଆରଟିଓ ଅଫିସ୍ ବାହାରେ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଯଦି ହଉ, ଗଭର୍ଣ୍ଣମେଣ୍ଟ ଅଫିସେସ୍ରେ, ଶହୀଦ ନଗରରେ ଚାରିଟା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ଟା, ଇନକ୍ଲୁଡ଼ିଂ ଗୋଟେ ଖୋର୍ଦ୍ଧା ଟାଉନରେ ଆମେ ନିଷ୍ପତ୍ତି ନେଇଛୁ ଟେମ୍ପରାରିଲି ସେଠି ସେଣ୍ଟର ଖୋଲା ହେବ।
ଶହୀଦ ନଗର ଏବଂ ଶିରିପୁର ଆଉ ଅନ୍ୟ ଜାଗା, ଫର୍ ଏକ୍ଜାମ୍ପଲ୍ ଚନ୍ଦ୍ରଶେଖରପୁର, ଏମିତି ଆମେ ଡିସାଇଡ଼୍ କରିଛୁ। ଆଉ ଆକ୍ଚୁଆଲି ଜାଗା ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ କେଉଁଟା ଏକ୍ଜାକ୍ଟ ଜାଗା। ସେଇଟାକୁ ଆମେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ବାହାର କରିବୁ ଆଉ କେଉଁ ଦିନରୁ କାର୍ଯ୍ୟକ୍ଷମ ହେବ ସେଇଟା ମଧ୍ୟ ଆମେ ନ୍ୟୁଜ୍ ପେପରରେ ବାହାର କରିବୁ।